ଆପଣ କେବେ ଏମିତି ଦୁଃଖ ଦେଖିଛି ଯାହା ଆପଣଙ୍କ ପରିବାରକୁ ଆପଣଙ୍କ ଆଖି ସାମ୍ନାରେ ଛୋଟକାଟ କରିଦିଏ? 1947ର ଦେଶ ଭାଗ ସମୟରେ 15 ବର୍ଷର ଜଣେ ବାଳକ ନିଜ ଆଖି ସାମ୍ନାରେ ବାପା ମାଆଙ୍କ ଏବଂ ଭାଇ ଭଉଣୀକୁ ହରାଇଥିଲା। ନିଜ ଜୀବନ ବଞ୍ଚାଇବାକୁ ଯାଇ ସେ ବିନା ଚପଲ, ବିନା ଖାଦ୍ୟରେ ଟ୍ରେନ୍ ଛାତ ଉପରେ ବସି ଦିଲ୍ଲୀ ପହଞ୍ଚିଥିଲା। ଖାଲି ପେଟ, ବିନା ଛାତରେ ସେ ରିଫ୍ୟୁଜି କ୍ୟାମ୍ପରେ ପହଞ୍ଚିଥିଲା। ପେଟ ପୁରାଇବା ପାଇଁ ଛୋଟମୋଟ ଚୋରି ବି କଲା। କିନ୍ତୁ ଭାଗ୍ୟ ନିଷ୍ପତ୍ତି କିଛି ଅଲଗା ଥିଲା। ସେ ସିଧା ସାଧାରଣ ପିଲାଟି ଆଗକୁ ଯାଇ ଭାରତର ସବୁଠୁ ବଡ଼ ରେଜେଣ୍ଟ ହେବାକୁ ଯାଉଥିଲା, ମିଲ୍ଖା ସିଂ, ଦ ଫ୍ଲାଇଙ୍ଗ ସିଂ। ତିନିଥର ରିଜେକ୍ଟ ହେବା ପରେ 1952 ମସିହାରେ ମିଲ୍ଖା ସିଂଙ୍କୁ ଭାରତୀୟ ସେନାର ସୁଯୋଗ ମିଳିଥିଲା। ଏହା ଥିଲା ତାଙ୍କ ଜୀବନରେ ସବୁଠୁ ବଡ଼ ଟର୍ଣ୍ଣିଂ ପଏଣ୍ଟ। ଏହିଠାରୁ ସେ ଜାଣିବାକୁ ପାଇଲେ ଯେ ଦୌଡ଼ିବା ବି ଗୋଟିଏ ଖେଳ ହୋଇପାରେ। ସେନାରେ ଏକ ରେସ୍ ହୋଇଥିଲା, ଯେଉଁଥିରେ ଟପ୍ 10 ଜଣଙ୍କୁ ଗୋଟିଏ ଗ୍ଲାସ୍ ଅଧିକ କ୍ଷୀର ମିଳିବାର ଥିଲା। ମିଲ୍ଖା ସିଂ ସେଇ କ୍ଷୀର ଗ୍ଲାସ୍ ଜିତିବା ପାଇଁ ନିଜର ସମ୍ପୂର୍ଣ୍ଣ ଶକ୍ତି ଲଗାଇ ଦେଇଥିଲା। ସେଇଠାରୁ ଆରମ୍ଭ ହୋଇଥିଲା ଏକ ଏମିତି ଜିଦ୍, ଯାହା ଆଗକୁ ଯାଇ ପୁରା ଦେଶ ଗର୍ବ ସାଜିଲା। ସଫଳତା କେବେ ବି ମାଗଣାରେ ମିଳେନି। ମିଲ୍ଖା ସିଂ ପାଇଁ ଟ୍ରେନିଂର ଅର୍ଥ ଥିଲା ନିଜ ଶରୀରକୁ ନିଆଁରେ ଜାଳିଦେବା। ସେ ସେତେବେଳେ ପର୍ଯ୍ୟନ୍ତ ଦୌଡ଼ିଥିଲେ, ଯେ ପର୍ଯ୍ୟନ୍ତ ଅଚେତ ହୋଇ ତଳେ ନ ପଡ଼ିଛନ୍ତି।